କେନ୍ଦ୍ର କାଟୁଛି, ରାଜ୍ୟ ବଢ଼ଉଛି। ବନ୍ୟଜନ୍ତୁ ସୁରକ୍ଷା ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ। ହେଲେ ଓଡ଼ିଶା ପାଇଁ କେନ୍ଦ୍ର ନିଜର ଏହି ଦାୟିତ୍ୱ ଯେପରି ଭୁଲି ଯାଇଛି। ହାତୀ ସଂରକ୍ଷଣ ନେଇ ଲାଗୁ ହୋଇଛି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ହାତୀ ପ୍ରକଳ୍ପ ନେଇ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ ଗତ 2 ବର୍ଷରେ କେନ୍ଦ୍ର କାଟି ଚାଲିଛି 52.49% ଅର୍ଥ। 2021-22ରେ ଏ ବାବଦରେ ପ୍ରସ୍ତାବିତ 15 କୋଟିରୁ ଅନୁମୋଦନ କଲେ 12 କୋଟି, ଦେଲା ବେଳକୁ ଦେଇଛି 9 କୋଟି। 2022-23 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ 12 କୋଟିରୁ ଅନୁମୋଦନ ହେଲା 5 କୋଟି 98 ଲକ୍ଷ, କିନ୍ତୁ ମିଳିଲା 4 କୋଟି 49 ଲକ୍ଷ ଟଙ୍କା। ସେହିପରି ବ୍ୟାଘ୍ର ପ୍ରକଳ୍ପ ବାବଦରେ ବି ଚଳିତ ଆର୍ଥିକ ବର୍ଷ ଓ ଗତ ବର୍ଷ ମିଶାଇ କାଟିଲେଣି 27% ଅର୍ଥ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2008 ମସିହାରୁ ଶିମିଳିପାଳ ଜୈବମଣ୍ଡଳ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ବିଶ୍ୱ ଐତିହ୍ୟର ରକ୍ଷଣାବେକ୍ଷଣ ଓ ଭିତ୍ତିଭୂମି ବିକାଶ ବାବଦରେ ଅନୁଦାନ ଦେବା କେନ୍ଦ୍ରର ଦାୟିତ୍ୱ। 2021-22 ଓ 2022-23 ବର୍ଷରେ ଶିମିଳିପାଳ ଅଭୟାରଣ୍ୟ ବାବଦରେ କେନ୍ଦ୍ର ଟଙ୍କାଟିଏ ଦେଇନି। ଖାଲି ସେତିକି ନୁହେଁ, ନନ୍ଦନକାନନ ଭଳି ପ୍ରାଣୀ ଉଦ୍ୟାନ ବିକାଶ ବାବଦରେ ଚଳିତ ଆର୍ଥିକ ବର୍ଷ ଓ ଗତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ ପାଣ୍ଠି ଶୂନ।
44 କୋଟି 21-22ରେ ଦେଇଥିଲେ, 22-23ରେ 30 କୋଟି ଦେଲେ, 30% କମାଇଛନ୍ତି। ତେଣୁ କେନ୍ଦ୍ର ସରକାର ଯେତିକି ସମବେଦନଶୀଳତା ହେବା କଥା ଜଙ୍ଗଲ ପ୍ରତି, ସେ ସେତିକି ସମବେଦନଶୀଳ ହେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରକାରାନ୍ତରେ 32% ଅଧିକ ଅର୍ଥ, ମାନେ ଆମର 32,000 ଏନହାନ୍ସ କରିଛନ୍ତି ଜଙ୍ଗଲ ବିଭାଗର ଏଇ ସେକ୍ଟରରେ।
କେନ୍ଦ୍ରର ଏପରି ଚରମ ଅବହେଳାକୁ ନିନ୍ଦା କରିଛନ୍ତି ପୂର୍ବତନ ଜଙ୍ଗଲ ଅଧିକାରୀ। 2021-22 ଓ 2022-23 ଆର୍ଥିକ ବର୍ଷରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ କେନ୍ଦ୍ର ସରକାର ରାଜ୍ୟକୁ 30.45% ଅର୍ଥ କାଟିଥିବା ବେଳେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବନ୍ୟଜନ୍ତୁ ସୁରକ୍ଷା ଓ ଜଙ୍ଗଲ ସଂରକ୍ଷଣ ବାବଦରେ 32.71% ଅର୍ଥ ବୃଦ୍ଧି କରିଛନ୍ତି, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ। କେନ୍ଦ୍ର ସରକାର ପାଣ୍ଠି ପ୍ରଦାନରେ ଅବହେଳା କରି ରାଜ୍ୟ ମୁଣ୍ଡକୁ ଦାୟିତ୍ୱ ଖସାଇବାକୁ ଚାଲିଛନ୍ତି। 2 ବର୍ଷ ତଳେ ଏକ କମିଟି ହାତୀ ପ୍ରକଳ୍ପ ବଦଳରେ ଜାତୀୟ ହସ୍ତୀ ସଂରକ୍ଷଣ ପ୍ରାଧିକରଣ ଗଠନ ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ, କିନ୍ତୁ ତାହା ଏଯାଏ କାର୍ଯ୍ୟକାରୀ ହୋଇନି। ଯେପର୍ଯ୍ୟନ୍ତ ପ୍ରାଧିକରଣ କାର୍ଯ୍ୟକାରୀ ହୋଇନି, ସେ ପର୍ଯ୍ୟନ୍ତ ହାତୀ ପ୍ରକଳ୍ପ ବାବଦ ଟଙ୍କା ରାଜ୍ୟକୁ ଦେବା ଦରକାର। ଏଥିରେ ଅବହେଳା କଲେ ହାତୀ ସଂରକ୍ଷଣ ନେଇ ଓଡ଼ିଶା ସରକାରଙ୍କ ଉପରେ ଆର୍ଥିକ ଚାପ ରହିବ। କେନ୍ଦ୍ର ଏପରି କରି ନିଜ ଦାୟିତ୍ୱ ରାଜ୍ୟକୁ ଠେଲିଦେବାକୁ ବସିଛି।
ଯଦି କେନ୍ଦ୍ର ଖସାଇବାକୁ ଚାହୁଁଛି, ସେଇଟା ତ ସବଜେକ୍ଟଟାକୁ ରାଜ୍ୟକୁ ପୁରା ଦେଇଦେଉ, ସେ ତାଙ୍କର ବୁଝିବେ। ତମେ ଯେହେତୁ ଏଇଟା ସେଣ୍ଟ୍ରାଲ ସ୍ପନ୍ସର ସବଜେକ୍ଟ ରଖିଛ, ସେଥିରେ ତୁମର ରୋଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ରୋଲ୍ ଅଛି, ଦିହେଁ ତାପରେ ଅଧିକାର ରହିଛି। ଯଦି ଅଧିକାର ବିଷୟରେ ବି କନଫ୍ଲିକ୍ଟ ହୁଏ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାରଟା ବେଶୀ ସାବ୍ୟସ୍ତ ହେବ। ତେଣୁ ତୁମେ ନିଶ୍ଚିତ ଭାବରେ ଦେବା କଥା। ତ ବଜେଟଟା ଜିରୋ କରିବାର କୌଣସି ଯଥାର୍ଥତା ନାହିଁ। କମେଇ ଦେଇପାରନ୍ତି, ତାଙ୍କର ଯଦି ପଇସା ସର୍ଟେଜ୍ ଥିବ ବା ଆଉ କେଉଁଥିରେ ବଢ଼େଇଥିବେ, କିନ୍ତୁ ଜିରୋ କରିଛନ୍ତି କେତେ ଗୁଡ଼ାକ ଯେଉଁ ଦେଖିଲି ମୁଁ, ସେଇଟା ନିଶ୍ଚିତ ଭାବରେ କୁହାହେଇଥିବ ଯେ ଏଇଟାକୁ ଏଇ ଫଣ୍ଡରୁ ଖର୍ଚ୍ଚ କର।
ଜଙ୍ଗଲ ଓ ପରିବେଶ ସନ୍ତୁଳନ ପାଇଁ ଯେତିକି ରାଜ୍ୟର ଦାୟିତ୍ୱ, ସେତିକି ଦାୟିତ୍ୱ କେନ୍ଦ୍ର ସରକାରଙ୍କର ମଧ୍ୟ। ଜଙ୍ଗଲରେ ନିଆଁ ଲାଗିଲା ବୋଲି ଏଠି ବିରୋଧୀ ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ଜଙ୍ଗଲ ନିଆଁ ବାବଦରେ କେନ୍ଦ୍ରୀୟ ପାଣ୍ଠି ଦେବାରେ ବି ଓଡ଼ିଶା ଅବହେଳାର ଶିକାର ହେଉଛି। ଯେଉଁଠି ପାଣ୍ଠିର ଆବଶ୍ୟକ ରହିଛି, ସେଠି ପାଣ୍ଠି ଦେଉନି କେନ୍ଦ୍ର। ଯଦି ଦେଉଛି, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ, ଯେପରି ରାଜ୍ୟ ଖର୍ଚ୍ଚ କରିବାକୁ ସମୟ ପାଇବନି। ଆଉ ରାଜ୍ୟ ବିନିଯୋଗ ପ୍ରମାଣପତ୍ର ଦେଇ ନ ପାରିଲେ ବଦନାମ କରିହେବ। କେନ୍ଦ୍ରର ଏଭଳି ଚାଲାକି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।